ବାଗଦେବୀ ଟ୍ୟୁଟୋରକୁ ମୁଁ ଆଜି ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଜଣାଉଛି। ତାହେଲେ 25 ଫେବୃଆରୀ 2020ର ଯେତେ ସବୁ ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ ଅଛି, ତାକୁ ଆଜି ଆମେ ଏଇ ଭିଡ଼ିଓରେ ଆଲୋଚନା କରିବା। ତେଣୁ ଏଇ କରେଣ୍ଟ ଆଫେୟାର୍ ଗୁଡ଼ିକ ଆମର ଆଗାମୀ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତେଣୁ ଯଦି ଆପଣମାନେ ଯେକୌଣସି ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଛନ୍ତି, ତାହେଲେ ଆପଣମାନେ ଭଲ ଭାବରେ ରେଗୁଲାର ରୁହନ୍ତୁ ଏବଂ କରେଣ୍ଟ ଆଫେୟାର୍ ରେଗୁଲାର ପଢ଼ନ୍ତୁ ଏବଂ ନିଜ ଖାତା ନୋଟ୍ କରିକି ଆପଣମାନେ ରେଗୁଲାର ତାକୁ ରିଭିଜନ୍ କରନ୍ତୁ, ଯାହାଫଳରେ କି ଆପଣମାନେ କରେଣ୍ଟ ଆଫେୟାରରେ ଭଲ ସ୍କୋର କରିପାରିବେ। Which of the following country will host new edition of AIBA World Cup 2020? ତାହେଲେ କିଏ ହୋଷ୍ଟ କରିବ AIBA World Cup 2020? ତାହେଲେ କେଉଁ ଦେଶ ନା ରୁଷିଆ ହୋଷ୍ଟ କରିବ। ତେଣୁ ରୁଷିଆ ହେଲା right answer, option C. Next question ହେଲା, which of the following Indian city recently hosted International Judicial Conference? ତାହେଲେ ଇଣ୍ଟରନ୍ୟାସନାଲ ଜୁଡ଼ିସିଆଲ କନଫରେନ୍ସ ଭାବରେ କେଉଁ ଭାରତୀୟ ସହରଟି ହୋଷ୍ଟ ହୋଇଥିଲା ନା new Delhi. Option B, New Delhi ହେଲା right answer. Who among the following Indian has won the 34th Cannes Open in France? ତାହେଲେ କିଏ କ୍ୟାନେନ୍ସ ଓପନ୍ ଇନ୍ ଫ୍ରାନ୍ସରେ 34ତମ ସେଇଟା ଜିତିଲେ ନା ଡି ଗୁକେଶ। ଡି ଗୁକେଶ ହେଲା ଠିକ୍ ଉତ୍ତର। In February 2020, who among the following has been felicitated by London's World Book of Records for contribution to Indian cinema? ତାହେଲେ ସେ ହେଉଛନ୍ତି ମନୋଜ କୁମାର। ଅପସନ୍ ସି ହେଲା right answer. Which of the following Indian state will organize Niti Aayog's North East Sustainable Development Goal Conclave 2020? ନା ଆସାମ ସେଇଟା ଅର୍ଗାନାଇଜ୍ କରିବ। ତେଣୁ ଆସାମ, ଅପସନ୍ ବି ହେଲା right answer. Jammu and Kashmir has been paired with under dash under the ongoing campaign of Bharat Shreshtha Bharat. Bharat Shreshtha Bharat ଅନୁସାରେ ଯେଉଁ ଜାମ୍ମୁ ଆଉ କାଶ୍ମୀର କାହା ସହିତ ପେୟାର ହେଲା ନା ତାମିଲନାଡ଼ୁ ସହିତ ପେୟାର ହେଲା। ତେଣୁ ଅପସନ୍ ଡି ତାମିଲନାଡ଼ୁ ହେଲା ଏଠାରେ ଆମର right answer. According to Commerce Ministry data, which of the following country has become Indian top trading partner? ତାହେଲେ USA ହେଲା ଟପ୍ ଟ୍ରେଡିଂ ପାର୍ଟନର। ଆଗରୁ କିଏ ଥିଲା ନା ଆଗରୁ ଚାଇନା ଥିଲା, କିନ୍ତୁ ଏବେ USA ହେଲା। ଠିକ୍ ଅଛି, ମନେ ରଖନ୍ତୁ, ଆଗରୁ ଚାଇନା ଥିଲା କିନ୍ତୁ ଏବେ ହେଲା USA। ତେଣୁ ପରୀକ୍ଷା ଯଦି ପଡ଼ିବ, USA ମାନେ ୟୁନାଇଟେଡ୍ ଷ୍ଟେଟ୍ସ ଅଫ୍ ଆମେରିକା ହେବ right answer. US President Donald Trump and Indian Prime Minister Narendra Modi will jointly address over 1 lakh people at dash event at the Motera Cricket Stadium in Ahmedabad. ନା କ'ଣ ନା ନମସ୍ତେ ଟ୍ରମ୍ପ। ନମସ୍ତେ ଟ୍ରମ୍ପ, ଅପସନ୍ ବି ହେଉଛି right answer. Central Exercise Day is observed every year on dash. ତାହେଲେ ସେଣ୍ଟ୍ରାଲ ଏକ୍ସରସାଇଜ ଡେ ପ୍ରତିବର୍ଷ 24 ଫେବୃଆରୀରେ ପାଳନ କରାଯାଏ। Riek Machar has been sworn in as the first Vice President of South Sudan. ତାହେଲେ what is the capital of South Sudan? ତାହେଲେ ସାଉଥ ସୁଡାନର କ୍ୟାପିଟାଲ ନାମ କ'ଣ ନା ଜୁବା। ଭଲ ଭାବରେ ମନେ ରଖନ୍ତୁ, ପରୀକ୍ଷାରେ ପକାଇ ଦେଇପାରେ। ସାଉଥ ସୁଦାନର କ୍ୟାପିଟାଲ ନାଁ କ'ଣ, ରାଜଧାନୀ କ'ଣ ନା ଜୁବା, GUBA, option D right answer. India will import MH-60R Seahawk multi role helicopters from dash. ନା USA। USA ହେଲା ରାଇଟ୍ ଆନ୍ସର୍। ତାହେଲେ ଆଜି ପାଇଁ ଏତିକି ଥିଲା ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର। ଯଦି ଭିଡ଼ିଓ ଭଲ ଲାଗେ, ତାହେଲେ ନିଶ୍ଚିତ ଭାବରେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣଙ୍କ ସମସ୍ତ କମ୍ପିଟେଟିଭ୍ ଏକ୍ଜାମିନେସନ୍ ପାଇଁ ପ୍ରିପେୟାର ହେଉଥିବା ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।